ମୁଖ୍ୟମନ୍ତ୍ରୀ କେନାଲ ଲାଇନିଂ ଯୋଜନାରେ ଯୋଡ଼ି ହେବ ଆଉ ଏକ ନୂଆ ପୃଷ୍ଠା। ଚଳିତ ବର୍ଷରେ ହେବ 200 କିଲୋମିଟର କେନାଲ ଲାଇନିଂ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବସିଥିବା ରାଜ୍ୟ କ୍ୟାବିନେଟ୍ ବୈଠକରେ ଏହି ପ୍ରସ୍ତାବକୁ କ୍ୟାବିନେଟ୍ ମୋହର ମାରିଥିଲା। ଏଥିପାଇଁ 2032.92 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ଏହି ଯୋଜନାର ଅବଧିକୁ 2023-24ରୁ 2027-28 ପର୍ଯ୍ୟନ୍ତ ବଢ଼ାଇବା ପାଇଁ ନିଷ୍ପତ୍ତି ହୋଇଥିଲା। କ୍ୟାବିନେଟ୍ର ମୋହର ବାଜିବା ପରେ ଏହି ଯୋଜନାର ପ୍ରଥମ ପର୍ଯ୍ୟାୟ କାର୍ଯ୍ୟ ଶେଷ ହୋଇସାରିଛି। ତଳମୁଣ୍ଡରେ ସହଜରେ ପାଣି ପହଞ୍ଚାଇ ଜଳସେଚନ ସୁବିଧା ଯୋଗାଇ ଦେବା ନେଇ ରାଜ୍ୟ ସରକାରଙ୍କ ଦ୍ୱାରା 2013-14 ଆର୍ଥିକ ବର୍ଷରୁ ଆରମ୍ଭ କରାଯାଇଥିଲା Canal Lining and System Rehabilitation Programme। ଏହି ଯୋଜନାରେ ବୃହତ୍ ଜଳସେଚନ ପ୍ରକଳ୍ପରୁ ଆରମ୍ଭ କରି ମଧ୍ୟମ ଓ କ୍ଷୁଦ୍ର ଜଳସେଚନ ପ୍ରକଳ୍ପ ଅନ୍ତର୍ଭୁକ୍ତ। ତେବେ ଏହି ଯୋଜନାରେ ଆଗାମୀ 5 ବର୍ଷରେ ଅବଶିଷ୍ଟ 287.62 କିଲୋମିଟର ବୃହତ ଓ ମଧ୍ୟମ ଜଳସେଚନ ପ୍ରକଳ୍ପ ଓ 24.58 କିଲୋମିଟର କ୍ଷୁଦ୍ର ଜଳସେଚନ କେନାଲ ଲାଇନିଂ ସମ୍ପୂର୍ଣ୍ଣ କରାଯିବା ନେଇ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। ଏନେଇ ଆଗାମୀ 2023-24 ଆର୍ଥିକ ବର୍ଷରେ ଏହି ଯୋଜନା ଅଧୀନରେ 270 କୋଟି ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ 2024-25ରେ 597 କୋଟିଠୁ ନେଇ 2027-28 ଆର୍ଥିକ ବର୍ଷ ପର୍ଯ୍ୟନ୍ତ 113.26 କୋଟି ଟଙ୍କା ଖର୍ଚ୍ଚ କରାଯିବ। ଏହି ଅର୍ଥରାଶି ଆଧାରରେ ଚଳିତ ବର୍ଷ 200 କିଲୋମିଟର କେନାଲ ଲାଇନିଂ ସମ୍ପୂର୍ଣ୍ଣ କରାଯିବା ସହ ବର୍ଷୱାରୀ କେନାଲ ଲାଇନିଂ କାମ ସମ୍ପୂର୍ଣ୍ଣ କରାଯିବା ନେଇ ସଂକଳ୍ପରେ ଲେଖା ରହିଛି। ଏହି ଯୋଜନା ମୁଖ୍ୟତଃ କେନାଲର ଜଳଧାରଣା କ୍ଷମତା ବୃଦ୍ଧି କରିବା ସହ ଜଳସେଚନ ପ୍ରକ୍ରିୟାକୁ ସୁଦୃଢ଼ କରିବା ଦିଗରେ କାର୍ଯ୍ୟକାରୀ ହେବ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।